ଜଗତସିଂହପୁର ପ୍ରଧାନ ଡାକଘର ତରଫରୁ ହର ଘର ତ୍ରିରଙ୍ଗା ସଚେତନତା ରାଲି। ଗତବର୍ଷ ଭଳି ଏବର୍ଷ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ମହୋତ୍ସବ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ସ୍ୱାଧୀନତାର 76ତମ ପୂର୍ତ୍ତି ପାଳନ ଅବସରରେ କଟକ ଦକ୍ଷିଣ ଡାକ ମଣ୍ଡଳ ଅଧୀନରେ ଥିବା ଜଗତସିଂହପୁର ପ୍ରଧାନ ଡାକଘର ପକ୍ଷରୁ ପ୍ରଧାନ ଡାକପାଳ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ପ୍ରଧାନ ଡାକଘରର ସମସ୍ତ ଡାକ କର୍ମଚାରୀ ଓ ଜଗତସିଂହପୁର ଉପମଣ୍ଡଳର ସମସ୍ତ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ତ୍ରିରଙ୍ଗା ରାଲି କରାଯାଇଥିଲା। ଏହି ରାଲିରେ ଭାଗ ନେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଜଗତସିଂହପୁର ଉପମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ବ୍ରଜେନ୍ଦ୍ର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ସର୍ବପ୍ରଥମେ ଜଗତସିଂହପୁର ସ୍ଥିତ କଲେଜ ଛକ ପରିସରରେ "ମେରି ଦେଶ ମେରି ଶାନ, ହର ଘର ତ୍ରିରଙ୍ଗା ଅଭିଯାନ" ସ୍ଲୋଗାନ ଦେଇ ପ୍ରଭାତ ଫେରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହାପରେ ଉକ୍ତ କଲେଜ ଛକରୁ ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ସାହୁଙ୍କ ନେତୃତ୍ୱ ଓ ରଶ୍ମିରେଖା ମହାପାତ୍ର, କୁଶ କୁମାର ପୋଷ୍ଟାଲ ଆସିଷ୍ଟାଣ୍ଟଙ୍କ ପରିଚାଳନାରେ ଅନୁଷ୍ଠିତ ତ୍ରିରଙ୍ଗା ରାଲିରେ ଓଭରସିୟର ମନ୍ମଥ ରାମଙ୍କ ସହିତ ଜଗତସିଂହପୁର ଉପମଣ୍ଡଳର ପ୍ରାୟ 150ରୁ ଅଧିକ କର୍ମକର୍ତ୍ତା କଲେଜ ଛକରୁ ଜଗତସିଂହପୁର ହାଟ ବଜାର ଦେଇ ପରିକ୍ରମା କରି ଶେଷରେ ଜଗତସିଂହପୁର ପ୍ରଧାନ ଡାକଘର ପରିସରରେ ପହଞ୍ଚିବା ସହିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବର ସଚେତନତା କରିଥିଲେ। ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ହେମ୍ବ୍ରମ ଏହି ରାଲିରେ ଉପସ୍ଥିତ ଥିବା ସମସ୍ତ ଡାକ କର୍ମଚାରୀ ଘରେ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ଏହି 3 ଦିନ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉଡ଼ାଇବା ସହିତ ଭାରତବର୍ଷର ଏହି ହର ଘର ତ୍ରିରଙ୍ଗା ଉତ୍ସବରେ ସାମିଲ ହେବାକୁ ସଂକଳ୍ପ କରାଇଥିଲେ। ସମସ୍ତ ନାଗରିକମାନଙ୍କ ପାଇଁ ପ୍ରତ୍ୟେକ ଡାକଘରେ ମାତ୍ର 25 ଟଙ୍କାରେ ଜାତୀୟ ପତାକା ଉପଲବ୍ଧ ହେବ। କଟକ ଦକ୍ଷିଣ ଡାକମଣ୍ଡଳ ତାର ଅଧୀନରେ ଥିବା 404 ଡାକଘର ଏବଂ 1400ରୁ ଅଧିକ କର୍ମଚାରୀଙ୍କ ସାହାଯ୍ୟରେ ପ୍ରତ୍ୟେକ ଡାକଘରେ ଏହାକୁ ଉପଲବ୍ଧ କରିବା ପାଇଁ ହୋଇଥିବା ଯୋଜନାକୁ ସଫଳ ମଣ୍ଡିତ କରାଯିବ ବୋଲି କଟକ ଦକ୍ଷିଣ ଡାକମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ କର କହିଛନ୍ତି। ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।